ଏକଜିଟ୍ ପୋଲ୍ 19 ସିଂହାସନ, ଏକଜିଟ୍ ପୋଲ୍ 19 ସିଂହାସନ କାହାକୁ ଦେଇଛି? ଏକଜିଟ୍ ପୋଲ୍ ତ ଏଠି 19ର ସିଂହାସନ ଏନ୍‌ଡିଏକୁ ଦେଇ ସାରିଛି କେନ୍ଦ୍ରରେ ଏବଂ ଓଡ଼ିଶା କଣ୍ଟେଷ୍ଟକୁ ନେଇକି ଯଦି ଆମେ ଆଲୋଚନା କରିବା, ଏଠି ମଧ୍ୟ ସ୍ଥିତି ଏପଟ ସେପଟ ହୋଇକି ରହିଛି। ମୋ ସହିତ ଆସି ଯୋଗ ଦେଇ ସାରିଛନ୍ତି ସୁଦ୍ଧା ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ତ ମହାପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ତ ଶୀତଳ ତରଙ୍ଗ ବେଉରିଆଙ୍କ ସହିତ ତ ମୁଁ ଆଲୋଚନା ଆରମ୍ଭ କରିସାରିଛି, କିନ୍ତୁ ବର୍ତ୍ତମାନ ଟିକେ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ରଙ୍କ ପାଖକୁ ଯିବା। ଲକ୍ଷ୍ମୀଧର ରହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼ାଇଙ୍କ ଘରେ। ପ୍ରଫୁଲ୍ଲ ଘଡ଼ାଇ ଏକଜିଟ୍ ପୋଲ୍କୁ ନେଇକି କ'ଣ ପ୍ରତିକ୍ରିୟା ରଖିଛନ୍ତି, ସେ କିଭଳି ଏ ଚିତ୍ରକୁ ଦେଖୁଛନ୍ତି, ଏ ସଂଖ୍ୟାକୁ ଦେଖୁଛନ୍ତି? ଲକ୍ଷ୍ମୀ।
ନିଶ୍ଚିତ ମନୋଜ, କାଲି ତ ଏକଜିଟ୍ ପୋଲ୍ର ଫଳାଫଳ ଆସିସାରିଛି ଏବଂ ରାଜ୍ୟରେ ନବୀନ ସରକାର ଏବଂ କେନ୍ଦ୍ରରେ ପୁଣି ମୋଦି ସରକାର ଆସୁଛନ୍ତି। କିନ୍ତୁ ଆମେ ସିଧାସଳଖ କଥା ହେବା, ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡେଇ ଆମ ସାଙ୍ଗରେ ରହିଛନ୍ତି। ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ନିଶ୍ଚୟ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯେଉଁଭଳି ଭାବେ ଏକଜିଟ୍ ପୋଲ୍ ଆସିଛି, ଆପଣ ରାଜ୍ୟ କଥା କୁହନ୍ତୁ, କେନ୍ଦ୍ର କଥା କୁହନ୍ତୁ, ଏଠି ବି ନବୀନ ସରକାରଙ୍କୁ ପୁଣି ମ୍ୟାଣ୍ଡେଟ୍ ମିଳୁଛି, ସେଠି କେନ୍ଦ୍ରରେ ମଧ୍ୟ ମୋଦି ସରକାର ମ୍ୟାଣ୍ଡେଟ୍ ମିଳୁଛି। ତ ଏକଜିଟ୍ ପୋଲ୍ର ଏଇ ଯେଉଁ ଫଳାଫଳ ଆସିଛି, ଆକୁ କିଭଳି ଆପଣ ଦେଖୁଛନ୍ତି?
Exit poll is exit poll. Vote ଫେରନ୍ତା ଲୋକଙ୍କୁ କିଛି ଲୋକଙ୍କ ମତ ନେଇକି ଏ ଯେଉଁ ଆକଳନ ଗୋଟିଏ କରିଛନ୍ତି, ସତ ହେଇପାରେ, କି ଜାଗାରେ ମିଛ ହେଇପାରେ। ତେଣୁ ୟାକୁ ଗୋଟେ ଆମେ ଚୂଡ଼ାନ୍ତ ରାୟ ବୋଲି ତ ଧରିପାରିବା ନାହିଁ, କିନ୍ତୁ ଟ୍ରେଣ୍ଡଟା ଜଣାପଡ଼ିବ। ଯାହା ବି ରାଜ୍ୟରେ ଆଲୋଚନା ହେଉଛି, ସେ ପ୍ରତିଫଳିତ ହେଇଛି ଏଇ ଯେଉଁ ଏକଜିଟ୍ ପୋଲ୍ର ଫଳାଫଳ ଉପରେ। ଏକଥା ସତ୍ୟ, ଭାରତବର୍ଷରେ ଏନ୍‌ଡିଏ ସପକ୍ଷରେ ବେଶୀ ମତାମତ ଯାଉଛି, କାରଣ ଏନ୍‌ଡିଏକୁ ସାମ୍ନା କରିଲା ଭଳି ରଣକୌଶଳ ବିରୋଧୀ ଦଳମାନେ କରିପାରିନାହାନ୍ତି। ଇସ୍ୟୁ ଶେଷ ବେଳକୁ ବିଭିନ୍ନ ଇସ୍ୟୁର ଉପସ୍ଥାପନ ନ କରି, ଇସ୍ୟୁର ଘଟଣାବଳୀକି ଅବତାରଣା ନ କରି, ଇଏ ତଳ ସ୍ତରକୁ ଆସି ପ୍ରଚାର ସବୁ କରିଛନ୍ତି ବିରୋଧୀ ଦଳମାନେ। ମମତା ବାନାର୍ଜୀ କହନ୍ତୁ, ରାହୁଲ ଗାନ୍ଧୀ କହନ୍ତୁ, ଭାରି ତଳ ସ୍ତରକୁ ଆସି ପ୍ରଚାର କରିଛନ୍ତି। ରଣକୌଶଳ, ବ୍ୟାପକ ପ୍ରଚାର, ଅର୍ଥବଳ ଏ ବିଜେପିର ଅନ୍ୟ ବିରୋଧୀ ଦଳ ଅପେକ୍ଷା ବହୁତ ଉପରେ ରହିଥିଲା। ଏବଂ ବଡ଼ କଥା ହେଉଛି, ଗୋଟେ ପ୍ରଧାନମନ୍ତ୍ରୀ ତାଙ୍କର କିଏ ହେବ ଏଟା ଉପସ୍ଥାପନ ହେଉଛି ଲୋକଙ୍କ ଆଗରେ, ମୋଦି ସବୁ ଜାଗାରେ। ବିରୋଧୀ ଦଳ ତରଫରୁ କାହା ନା ଉପସ୍ଥାପନ ହେଉଛି, ହେଇପାରୁନାହିଁ। ତେଣୁ ନରେନ୍ଦ୍ର ମୋଦିଙ୍କର ବା ବିଜେପିର ବିକଳ୍ପ ଭାବରେ ବିରୋଧୀ ଦଳ ଛିଡ଼ା ହୋଇପାରିନାହାନ୍ତି। ସେଇଥିପାଇଁ ଏନ୍‌ଡିଏ ପଛରେ ବେଶୀ ମତ ଯିବ ଏବଂ ସେମାନେ ସରକାର ଗଢ଼ିପାରିବେ ବୋଲି ଆକଳନ କରାଯାଉଛି। ମୋର ବି ଅନୁମାନ ସେଇ ପ୍ରକାର।
ରାଜ୍ୟ କଥା କ'ଣ ଦେଖୁଛନ୍ତି? ରାଜ୍ୟରେ ଯେଉଁଭଳି ଫଳାଫଳ ଆସୁଛି?
ରାଜ୍ୟରେ ଯେଉଁ ଫଳାଫଳ ଆସୁ, ଯାହା ଯିଏ କହନ୍ତୁ, ଏଠାରେ ବିଜୁ ଜନତା ଦଳ ତାର ପୂର୍ବ ସ୍ଥିତିକୁ ରକ୍ଷା କରିପାରିବ। ଦରକାର ପଡ଼ିଲେ ମଧ୍ୟ ଦୁଇ ତିନିଟା ବିଧାନସଭା ଅଧିକ ବି ନେଇଯାଇପାରେ। କାହିଁକି ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିରେ ଏଠି ଆଞ୍ଚ ଆସିନାହିଁ। ତଳେ ବିଧାୟକମାନଙ୍କ କ୍ଷେତ୍ରରେ ବା ମୁଖ୍ୟ କର୍ମୀ ବିଜେଡ଼ିର କିଛି ଆଣ୍ଟି ଇନକମ୍ବେନ୍ସି ଆସିପାରେ, କିନ୍ତୁ ନବୀନ ପଟ୍ଟନାୟକଙ୍କର ସରଳତା, ନବୀନ ପଟ୍ଟନାୟକଙ୍କ ଭଦ୍ର ବ୍ୟବହାର, ନବୀନ ପଟ୍ଟନାୟକଙ୍କର
ଓକେ ଲକ୍ଷ୍ମୀ, ଟିକେ ପ୍ରଫୁଲ୍ଲ ଘଡ଼ାଇଙ୍କୁ ଏ ପ୍ରଶ୍ନ ମଧ୍ୟ କରନ୍ତୁ। ଯଦି ଆମେ ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା କରିବା, ଏମ୍ପି ସିଟ୍କୁ ନେଇକି ଆଲୋଚନା କରିବା ଯେ ଓଡ଼ିଶାରେ ସେ ଚିତ୍ର କ'ଣ ରହିବ? ଏକଜିଟ୍ ପୋଲ୍ ଯେଭଳି ଭାବେ 21ରୁ 10, 10, 1, 12, 9, 13, 8 ଏଭଳି ଚିତ୍ର ସାମ୍ନାକୁ ଆଣୁଛନ୍ତି।
ନିଶ୍ଚିତ ମନୋଜ, ସେ ପ୍ରଶ୍ନକୁ ମଧ୍ୟ ଆମେ ଯିବା। ଯେହେତୁ ମୁଁ କେନ୍ଦ୍ର ରାଜ୍ୟ କଥା ପଚାରୁଥିଲି, ତାପରେ ମୁଁ ସେ ପ୍ରଶ୍ନକୁ ଯାଉଥିଲି। ନିଶ୍ଚିତ ଆମେ ସେ ବିଷୟରେ ଆଲୋଚନା କରିବା। ସାର୍, ଯେଉଁଭଳି ଭାବରେ ଆପଣ ଆକଳନ ଦେଖିବେ ରାଜ୍ୟ କଥା, 10ରୁ 12 ସିଟ୍ ଏମ୍ପି ସିଟ୍ ଯାଉଛି ବିଜେପି କି କିଛି ଆକଳନ କରିଛନ୍ତି, କିଛି ମଧ୍ୟ 8 ଆକଳନ କରିଛନ୍ତି, ଆଉ କିଛି ମଧ୍ୟ ବିଜେଡି କି 8 ଦେଇଛନ୍ତି ଏବଂ 10ରୁ 12 ମଧ୍ୟ ଦିଆଯାଇଛି ଏବଂ କଂଗ୍ରେସକୁ ଗୋଟିଏ ଦିଆଯାଇଛି। ଏଭଳି ଟ୍ରେଣ୍ଡକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ଚିତ୍ର ସ୍ପଷ୍ଟ ହେବ ଯାଇକି ଯେଉଁଦିନ 23 ତାରିଖ ଦିନ ଗଣତି ହେବ।
କିନ୍ତୁ ଏ ଟ୍ରେଣ୍ଡ ରହିବ ନା ନାହିଁ? ଏ ଟ୍ରେଣ୍ଡ ରହିବ ଏଇ ଯେଉଁ ବର୍ତ୍ତମାନ ଯାହା ଆସିଛି ନମ୍ବର?
ମୋର ବ୍ୟକ୍ତିଗତ ମତ ବା ମୋର ଅନୁମାନ ହେଉଛି ବିଜେପିର ସଂଖ୍ୟା ବଢ଼ିବ। ଗୋଟିଏ ସିଟ୍ ନେଇଥିଲେ ଗତ 2014 ନିର୍ବାଚନରେ, 19ରେ ଆଉ ଟିକେ ବଢ଼ିବ। ବିଜେଡ଼ିର ସଂଖ୍ୟା ଟିକେ ହ୍ରାସ ପାଇପାରେ।
କେତେ ସାର୍ ବଢ଼ିବ? କେତେ ବିଜେଡ଼ି କେତେ ରହିବ, ବିଜେପି କେତେ ରହିବ, କଂଗ୍ରେସ କେତେ ରହିବ, କ'ଣ ଆପଣଙ୍କ ଆକଳନ?
ମୁଁ ତ ଜ୍ୟୋତିଷ ନୁହେଁ ବା ମୁଁ କୌଣସି ଆକଳନ ରାଜ୍ୟ ଯାକ ବୁଲି କରିନାହିଁ। ସେ କଥା କହିପାରିବା ମୋ ପକ୍ଷରେ ସମୀଚୀନ ନୁହେଁ, ପ୍ରାସଙ୍ଗିକ ବି ନୁହେଁ। କିନ୍ତୁ ଏତିକି ମୋର ମନେ ହେଉଛି, ବିଜେପିର କିଛି ସିଟ୍ ଅଧିକା ତା ପାଖକୁ ଯିବ, ବିଜେଡ଼ିର କିଛି କମିବ।
କାରଣ କ'ଣ ହେବ? ଭୋଟ ବିଭାଜନ କାରଣ ନା ଆଉ କିଛି ରହିଛି?
କାରଣ ଗୋଟେ ହେଉଛି, ବଡ଼ କଥା ହେଉଛି, କଂଗ୍ରେସ ଦଳ ଯେପରି ଭାବରେ ପ୍ରତିଦ୍ୱନ୍ଦିତା କରିବା କଥା ସେପରି କରିପାରେ ନାହିଁ। ତାଙ୍କର ଭୋଟ ପ୍ରତିଶତ କମିଯାଉଛି। କଂଗ୍ରେସଟା ଯେତେ ବଢ଼ିଥାନ୍ତା, ବିଜେପି ସେତେ ଖସିଥାନ୍ତା।
ତାମାନେ ଭୋଟ ବିଭାଜନ ଗୋଟେ ଫ୍ୟାକ୍ଟର ହେବନି?
ଭୋଟ ବିଭାଜନ ଅର୍ବାନ୍ ଏରିଆ ମାନଙ୍କରେ, ଏଲାଇଟ୍ ଭୋଟରମାନଙ୍କ କ୍ଷେତ୍ରରେ, କିନ୍ତୁ ରୁରାଲ ଏରିଆ ମାନଙ୍କରେ, ଟ୍ରାଇବାଲ ପକେଟ୍ ମାନଙ୍କରେ ମୁଁ ଭାବୁଛି ସ୍ପ୍ଲିଟିଂ ଅଫ୍ ଭୋଟ ସେତେ ପ୍ରଭାବ ପକାଇବ ନାହିଁ, ଏହା ପ୍ରଯୁଜ୍ୟ ନୁହେଁ। ତେଣୁ ସେଥିପାଇଁ କହୁଛି ଆପଣଙ୍କୁ, ଅନେକ ଲୋକ କହିଛନ୍ତି
ବୋଧେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଠିକ୍ ରୂପେ ଅଡ଼ିଓ ଭିଜୁଆଲ ଆସିପାରୁନାହିଁ। ଏବେ ଯେଭଳି ଭାବେ ପ୍ରଫୁଲ୍ଲ ଘଡ଼ାଇ ମଧ୍ୟ କହୁଥିଲେ ଯେ ଯେଭଳି ଚିତ୍ର ରହିଛି,
ଚିହ୍ନ ଦେବେ, ଏଗୁଡ଼ାକ ସମ୍ଭବ ନୁହେଁ। ପ୍ରଶ୍ନ ନିଜକୁ ନିଜେ ବି ମୁଁ କରୁଛି, ସ୍ପ୍ଲିଟିଂ ଅଫ୍ ଭୋଟ ସେତେ ଦୂର ସମ୍ଭବ ନୁହେଁ ରୁରାଲ ଏରିଆ ମାନଙ୍କରେ।
ବିଲକୁଲ।
ଠିକ୍ ଅଛି ମନୋଜ।
ବିଲକୁଲ ଲକ୍ଷ୍ମୀଧର, ଯେଭଳି ଭାବେ ଚିତ୍ର ରହିଛି ଓଡ଼ିଶାରେ, ପ୍ରଫୁଲ୍ଲ ଘଡ଼ାଇ ଦୀର୍ଘ ଦିନର ଅଭିଜ୍ଞତା ରହିଛି ଏବଂ ଦୀର୍ଘ ଦିନର ଏ ରାଜନୈତିକ ଜୀବନ ଭିତରେ ସେ ଯେଭଳି ଏସବୁ ଚିତ୍ରକୁ ଆକଳନ କରୁଛନ୍ତି, ଯଦି ବିଧାନସଭା କ୍ଷେତ୍ରରେ ସେୟାକୁ ସ୍ୱୀକାର କରି ନେଉଛନ୍ତି ଏବଂ ସଂସଦ କ୍ଷେତ୍ରରେ ମଧ୍ୟ ସେଭଳି କଥାକୁ ସେ ଏତେଟା ସ୍ୱୀକାର କରୁନାହାନ୍ତି, ତଥାପି ଯେଉଁ ସମର୍ଥନର କଥା ବିଜେଡି କହୁଥିଲା, ଯଦି ଦରକାର ପଡ଼େ କେନ୍ଦ୍ରରେ ସେଭଳି କିଛି କଥା ସେମାନେ ଚିନ୍ତା କରିବେ ଏବଂ ସେ କଥା ସହିତ ପ୍ରଫୁଲ୍ଲ ଘଡ଼ାଇ ଅଛନ୍ତି ନା ନାହିଁ, ଯଦି ଏନ୍ଡିଏ ସରକାର ହେଉଛି ସେ ପୁଣି ଥରେ ସେଇ ଭାବରେ ସମର୍ଥନ ଦେବେ କି ନାହିଁ?
ନିଶ୍ଚିତ ଭାବେ ମନୋଜ, ସେ ପ୍ରସଙ୍ଗକୁ ଯିବା। ସାର୍, ଯେଉଁଭଳି ଭାବରେ ଆପଣଙ୍କ ଆଗରୁ ମଧ୍ୟ କୁହାଯାଉଥିଲା ଯେ ସମର୍ଥନ ଦେବା କଥା, ନବୀନ ମଧ୍ୟ ସିଧାସଳଖ କହିଥିଲେ ଯେ ଆମ ସ୍ୱାର୍ଥ ପୂରଣ କରିବ ତାକୁ ଆମେ ସମର୍ଥନ କରିବୁ। ତ ବର୍ତ୍ତମାନ ଆପଣ ଏନ୍ଡିଏ ଯଦି କମିଯାଏ ସେଠି ସମର୍ଥନ କରିବେ କାହାକୁ ଆପଣ?
ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ସେ ଷ୍ଟାଣ୍ଡ ରହିଛି ଇକ୍ୱି ଡିଷ୍ଟାନ୍ସ, ବିଜେଡ଼ି ବିଜେପି ପାଖରୁ ସମଦୂରତା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଠି କହିଛନ୍ତି ରାଜ୍ୟ ସ୍ୱାର୍ଥ ପାଇଁ ପୁନର୍ବିଚାର କରାଯାଇପାରେ ନିଷ୍ପତ୍ତିର, କିନ୍ତୁ ସେ କଥା ଉଠିବ ଯାଇକି ନିର୍ବାଚନ ଫଳାଫଳ ବାହାରିଲା ପରେ। ପ୍ରକୃତରେ ଏନ୍ଡିଏ କେତେ ସିଟ୍ ପାଉଛି, ଏଠି କାହାର ସମର୍ଥନ ଦରକାର କ'ଣ, ଏ ସମ୍ପର୍କରେ ନିଷ୍ପତ୍ତି କେବଳ ନେଇପାରିବେ ଦଳର ଯିଏ ସୁପ୍ରିମୋ ବିଜୁ ଜନତା ଦଳ ଓଡ଼ିଶାରେ ନବୀନ ବାବୁ ନେଇପାରିବେ।
ସାର୍, ଗୋଟିଏ କଥା ହେଲା ଏଠି ଯଦି ଆପଣ ଆକଳନ କରୁଛନ୍ତି, ଯେଉଁ ଯେଉଁ ଆକଳନ ସବୁ ଆସିଛି, ଯଦି ବିଜେପି 10ରୁ 12 ଲୋକସଭା ସିଟ୍ ପାଏ କିମ୍ବା ବିଜେଡ଼ି 8ଟି ସିଟ୍ ପାଏ, ତାହେଲେ ବିଧାନସଭା କ୍ଷେତ୍ରରେ ବିଜେପିର ସିଟ୍ ସଂଖ୍ୟା ତ ଅଧିକ ହେବ।
ପୂର୍ବଥର ଅପେକ୍ଷା କିଛି ଅଧିକା ହେବ, କଂଗ୍ରେସ କମିଯିବ।
ଯଦି ଯେଉଁ ଆପଣ ଯେଉଁ ସୂତ୍ର କଥା କହୁଛନ୍ତି, ଯେଉଁ ଟ୍ରାଡିସନାଲ ହିସାବ କଥା କହୁଛନ୍ତି, ଯଦି 10ଟି ସିଟ୍ ବିଜେପି ପାଏ ତାହେଲେ ସେ ଆକଳନର 70 ବିଧାନସଭା ସିଟ୍ ହେଉଛି ବିଜେପିର।
ଅସମ୍ଭବ, ଅସମ୍ଭବ।
କାହିଁକି ଅସମ୍ଭବ ସାର୍?
ବିଜୁ ଜନତା ଦଳର ବିଧିବଦ୍ଧ ସଂଗଠନ ରହିଛି, ଦୃଢ଼ ନେତୃତ୍ୱ ରହିଛି, ପରଫର୍ମିଂ ଆଡ଼ମିନିଷ୍ଟ୍ରେସନ ରହିଛି। ଅନ୍ୟପକ୍ଷରେ ବିଜେପି ଦଳ ତାର ସେତେ ତଳ ସ୍ତର ତୃଣମୂଳ ସ୍ତରକୁ ଯାଇନାହିଁ, ସେତେ ବିଧିବଦ୍ଧ ସଂଗଠନ ଗଢ଼ି ତୋଳିବା ପାଇଁ ସକ୍ଷମ ହେଇନାହାନ୍ତି। ଏବଂ ବିଧାନସଭା କ୍ଷେତ୍ରରେ ନବୀନ ବାବୁଙ୍କର ବିକଳ୍ପ କିଏ ହେଇଛି ଏଠି? ଏଠି ନବୀନ ବାବୁ ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ହେବେ। ଆଉ ଅନ୍ୟ ଲୋକ ଏଠି ମୁଖ୍ୟମନ୍ତ୍ରୀ କିଏ, ବିକଳ୍ପ କ'ଣ ହେଇଛି? ଲୋକଙ୍କୁ ଯାଇଛି କିଛି? ତେଣୁ ଏଠି ମୁଁ କହିଦିଏ, ବିଧାନସଭା କ୍ଷେତ୍ରରେ ବିଜେଡ଼ିର ସମର୍ଥନକୁ ଏଠି ପ୍ରଭାବିତ କରିପାରିବା ପାଇଁ ବିକଳ୍ପ ଶକ୍ତି ଏଠି ଉଭା ହେଇନାହିଁ।
ଠିକ୍ ଅଛି ସାର୍। ଯଦି ଆଉ ଗୋଟିଏ ମୋତେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଆପଣଙ୍କୁ ଯେ ଯେଉଁଭଳି ଭାବରେ କେନ୍ଦ୍ରରେ ଏତେ ପ୍ରକାର ପ୍ରସଙ୍ଗ ରହିଥିଲା, ଏତେ ପ୍ରକାର ଇସ୍ୟୁ ରହିଥିଲା, ଚାଷୀଙ୍କ ସମସ୍ୟା କଥା କୁହନ୍ତୁ, ବିମୁଦ୍ରୀକରଣ କଥା କୁହନ୍ତୁ, ଯାହା ବି ଜିଏସ୍ଟି କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ଥିଲା, କ'ଣ ପାଇଁ ଲୋକ ପୁଣି ଭରସା କଲେ ମୋଦିଙ୍କ ଉପରେ? ଦୃଢ଼ ହେଇପାରିଲାନି ବିରୋଧୀ ଦଳ, ବିରୋଧୀ ଦଳ ୱିକ୍ ପଡ଼ିଗଲା, ସେଇଥିପାଇଁ ମୋଦି ଆଉଥରେ ଆସିଲେ ନା ଆଉ କ'ଣ କାରଣ ଅଛି?
ଆପଣଙ୍କୁ କହିସାରିଛି, ଆପଣଙ୍କୁ ପ୍ରଥମରୁ ଯେଉଁ ସବୁ ଇସ୍ୟୁଜକୁ ଉଠାଉଥିଲେ ବିରୋଧୀ ଦଳ, ପ୍ରଚାର ଶେଷ ବେଳକୁ ଆଉ ସେ ଇସ୍ୟୁଜ ରହିଲା ନାହିଁ। ବ୍ୟକ୍ତିଗତ ସମାଲୋଚନା, ଛୋଟ ଛୋଟ କଥା ଭିତରକୁ ପଳେଇଗଲେ ବିରୋଧୀ ଦଳମାନେ। ବିରୋଧୀ ଦଳମାନଙ୍କ ମିଳିତ ଆକ୍ରମଣ, ଯେମିତି ମିଳିତ ଲଢ଼େଇ କରିବା କଥା, ସାମ୍ନା କରିବା କଥା ନରେନ୍ଦ୍ର ମୋଦିକି, ସେପରି ବିରୋଧୀ ଦଳ ପାଖରେ ଦେଖାଗଲା ନାହିଁ। ଯେଉଁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି ଉତ୍ତରପ୍ରଦେଶରେ, କେତେ ସେ ରାହୁଲ ଗାନ୍ଧୀ କୁହନ୍ତୁ, ତାଙ୍କ ଭଉଣୀ ପ୍ରିୟଙ୍କା ଭଦ୍ରା କୁହନ୍ତୁ, କେତେ ସେମାନେ ସଭା ସମିତି କେତେ କ'ଣ ନ କରିଛନ୍ତି, ତଳ ସ୍ତରକୁ ଆସି ମଧ୍ୟ ଭାଷଣ ଦେଇଛନ୍ତି। କାହିଁ ଯାହା ଫଳାଫଳ, ଏକ୍ଜିଟ୍ ଫଳାଫଳ ହେଉଛି, କାହିଁ କଂଗ୍ରେସର କିଛି ଭଲ ପ୍ରଦର୍ଶନ ହେଉନି, ଭାରି ଖରାପ ଅବସ୍ଥାକୁ ଆସୁଛି।
ଦୁର୍ବଳ ନେତୃତ୍ୱ।
ନିଶ୍ଚିତ ଭାବରେ। ପ୍ରଥମ କହିଦିଏ ଆଜ୍ଞା, ବିରୋଧୀ ଦଳର କିଏ ପ୍ରଧାନମନ୍ତ୍ରୀ ହେବ ଶେଷ ପର୍ଯ୍ୟନ୍ତ ଉପସ୍ଥାପନ ହେଇପାରିଲା କି? ନରେନ୍ଦ୍ର ମୋଦିକି ଭୋଟ ଦେବେ ନାହିଁ, କାହାକୁ ଭୋଟ ଦେବେ, ଲୋକଙ୍କ ମନରେ କୌଣସି ନାଁ ପଶି ପାରିଲା କି? ତେଣୁ ନରେନ୍ଦ୍ର ମୋଦିଙ୍କର କୁହନ୍ତୁ, ବିଜେପି ଦଳର କୁହନ୍ତୁ, ବିକଳ୍ପ ଭାବରେ ବିରୋଧୀ ଦଳ ଛିଡ଼ା ହେଇପାରିଲା ନାହିଁ, ନେତୃତ୍ୱ ଉପସ୍ଥାପନ କରିପାରିଲେ ନାହିଁ, ତାଙ୍କ ନିର୍ବାଚନ ଷ୍ଟ୍ରାଟେଜି ମଧ୍ୟ ସେ ପ୍ରକାର ଠିକ୍ ରହିଲା।
ଏବେ ଯାହା ଟ୍ରେଣ୍ଡ ଅଛି ଏକଜିଟ୍ ପୋଲ୍, ସେଇ ଟ୍ରେଣ୍ଡ ରହିବ ଆପଣ କହୁଛନ୍ତି ନା ନମ୍ବର ଏପଟ ସେପଟ ହେବ?
ଶୁଣନ୍ତୁ, ପ୍ରଥମରୁ କହିଛି ଆପଣଙ୍କୁ, exit poll is exit poll, ଇଏ ଏକ ଅନୁମାନ। ଏଥିରେ ନିଶ୍ଚିତ ଭାବରେ କିଛି ଏଫାକ ସେଫାକ ତ ହେବ, କିନ୍ତୁ ଟ୍ରେଣ୍ଡଟା ଯେଉଁ ରହୁଛି, ଟ୍ରେଣ୍ଡଟା ଏନ୍ଡିଏ ଆଡ଼େ ଯାଉଛି କେନ୍ଦ୍ରରେ।
ବିଲକୁଲ ଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ଆଲୋଚନା ପାଇଁ। ପ୍ରଫୁଲ୍ଲ ଘଡ଼ାଇ ଯେଭଳି ଭାବେ ଆଲୋଚନା କରୁଥିଲେ, ଏକଜିଟ୍ ପୋଲ୍ ହେଉଛି ଏକଜିଟ୍ ପୋଲ୍, କିନ୍ତୁ ଗୋଟେ ଭଲ କଥା ସେ କହିଲେ, ବିରୋଧୀମାନେ ପ୍ରସଙ୍ଗ ବାହାରକୁ ଚାଲିଗଲେ, ଯାହାଫଳରେ ଲୋକମାନଙ୍କ ପାଖରେ ସେମାନେ ସେତେଟା ପହଞ୍ଚି ପାରିଲେ ନାହିଁ। ବ୍ୟକ୍ତିଗତ ଆକ୍ଷେପ ଶେଷ ବେଳକୁ ଯେଭଳି ଭାବେ ଦେଖାଦେଲା, ତାକୁ ନେଇକି ବୋଧହୁଏ ଏକଜିଟ୍ ପୋଲ୍ରେ ଏ ସଂଖ୍ୟା ଆସିଛି ଏବଂ ଏହା ଆଗକୁ ଏକ୍ଜାକ୍ଟ ହୋଇପାରେ।